ରୁଲ୍ ଅଫ୍ ଲ କେ ମେଣ୍ଟେନ୍ କରିବା ଦାୟିତ୍ୱ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ, ପୋଲିସର, ପ୍ରଶାସନରେ। ଯଦି ଇନେ କିଛି ସେମାନେ କହୁଛନ୍ତି 10 ବଜେ ଭିତରେ ତୁମେ ସବୁ ଦୋକାନ ବଜାର ବନ୍ଦ କର, ଏଇଟା ବତାଉଛେ ଯେ ଜିଲ୍ଲାରେ କିମ୍ବା ରାଜ୍ୟରେ ଗୁଡ୍ ଗଭର୍ଣ୍ଣାନ୍ସ, ସେଫ୍ଟି, ସିକ୍ୟୁରିଟି ନିନ। ପ୍ରତ୍ୟେକ ଦିନ ଯେ ପେପର ବାହାରୁଛେ, ସୁନ୍ଦରଗଡ଼ ଜିଲ୍ଲାରେ, ପାର୍ଟିକୁଲାର ସୁନ୍ଦରଗଡ଼ ସଦର କନଷ୍ଟିଟ୍ୟୁଏନ୍ସିରେ ଯଦି ଲ ଆଣ୍ଡ ଅର୍ଡ଼ର ଆଇସିୟୁରେ ଅଛେ, ମର୍ଡର, ସ୍ନାଚିଂ, ଡକାୟତି, ମାରପିଟ ଯଦି ବଢ଼ୁଛେ, ତାମାନେ ଗୁଡ୍ ଗଭର୍ଣ୍ଣାନ୍ସ ଆଉ ପୋଲିସ ଫୋର୍ସର କାମ କମଜୋର ଅଛେ। ଇନେ ମୁଇଁ କହୁଛି ଆପଣଙ୍କୁ, এখন ଖରା ମାସ ହେବା, ଲୋକ 8 ବଜେ ଘରୁ ବାହାରିବେ। ଯେତେବେଳେ ଅଲଗା ଷ୍ଟେଟ୍ରେ ଯେତେବେଳେ ଆପଣଙ୍କର ଲୋକ ରାତିରେ ମାର୍କେଟିଂ କରୁଛନ୍, ଏଖାନ ଭୁବନେଶ୍ୱର ଯେତେବେଳେ ଆପଣଙ୍କର ବିଦେଶୀ ମେଳା ହେଲା, ସେ ଲୋକ ଭୁବନେଶ୍ୱର ଖୁସି ହେଲା ଯେ ଦେଖ, ରାତିରେ ଆମ ଲୋକ ବାହାରିକି ମାର୍କେଟିଂ କରିପାରୁଛନ୍ ଆଉ ତାର ଡିସକାଉଣ୍ଟ ମିଳିଲା। ବେଲେ ସୁନ୍ଦରଗଡ଼ ଆପଣ 10 ବଜେ ମାର୍କେଟ ବନ୍ଦ କରିଦେବେ ଖରାଦିନେ ବେଲେ ଇତାର କେତେ ବେନିଫିଟେଡ୍ ଲୋକ ହେବେ ଆଉ ଲୋକ କେତେ କନଭିନିଏନ୍ସ ହେବା। ମୁଇଁ କହୁଛି ଆପଣ ଡିସିସନ୍ କିଛି ଖରାପ ନିନ, କିନ୍ତୁ ତାର ଆଗରୁ ଯଦି ଆପଣ ଦୋକାନ ଖାଲି ବନ୍ଦ କରିଦେଲେ ବେଲେ କାଣା କ୍ରାଇମ୍ କମିଯିବା? କାଇଁ ଦୋକାନ ଭିତରେ କ୍ରାଇମ୍ ହେଉଛି ବେଶୀ ହେଉଛି? କାଇଁ ବେଶୀ କ୍ରାଇମ୍ ତ ବାହାରେ ହେଉଛି। ଆପଣ ପୋଲିସ କେତେ ରାଉଣ୍ଡ କରୁଛେ, ଆପଣ ପୋଲିସ ଗାଡ଼ିରେ, ପୋଲିସ ଡ୍ରେସ୍ରେ କେତେ ରାଉଣ୍ଡ ହଉଛେ, ଆପଣଙ୍କର ଇଣ୍ଟେଲିଜେନ୍ସ କେତେ କାମ କରୁଛେ, ଆଉ ଯେନ୍ମାନେ କ୍ରାଇମ୍ କରୁଛନ୍ ତାଙ୍କର ଉପରେ ଆପଣ କାଣା ଆକ୍ଟିଭିଟି ଅଛେ। ଯଦି ବାଇପାସରେ ଟ୍ରକ୍ ମାନଙ୍କର ଲୁଟ୍ ହଉଛେ, ଯଦି ଗାଈ ମାନଙ୍କର ଲୁଟ୍ ହଉଛେ, ଯେନ୍ ଗାଈ ମାନେ ବିକ୍ରି ଯାଉଛନ୍ ଲୁଟ୍ ହଉଛେ, କି ଯଦି MCL area କମଜୋର ଆଉ କାମ ଚାଲିଛେ ପ୍ରଶାସନର, ତାହେଲେ ଏଥିରେ ଦାୟୀ କିଏ ହେବା? ସେଲ୍ଫ ରେସ୍ପନ୍ସିବିଲିଟି ଜାନୁନ୍, ସବୁ ଠିକ୍ ହେଇଯିବା।